ରାଜ୍ୟରେ ଯୁବବର୍ଗଙ୍କ ମଧ୍ୟରେ ବେକାରୀ ହାର ଅଧିକ ରହିଛି। କେନ୍ଦ୍ର ସରକାର ଜାରି କରିଥିବା Periodic Labour Force Survey report ଅନୁସାରେ ରାଜ୍ୟର ସହରାଞ୍ଚଳଗୁଡ଼ିକରେ 15ରୁ 29 ବର୍ଷ ବୟସର ପିଲାମାନଙ୍କ ଭିତରେ ବେକାରୀ ହାର ବଢ଼ିଛି। ଚଳିତ ବର୍ଷ ଜାନୁଆରୀରୁ ମାର୍ଚ୍ଚ ମଧ୍ୟରେ ଏହି ବେକାରୀ ହାର 23.3% ଥିଲା। ଏହାର ପରବର୍ତ୍ତୀ 3 ମାସ ଅର୍ଥାତ୍ ଏପ୍ରିଲ ଜୁନ୍ରେ ତାହା 28 ପ୍ରତିଶତକୁ ବୃଦ୍ଧି ପାଇଛି। ସମସ୍ତ ବୟସ ବର୍ଗରେ ଏହି ହାର 7.6 ପ୍ରତିଶତରୁ ବୃଦ୍ଧି ପାଇ 9.1% ହୋଇଛି। ପିଏଲ୍ଏଫ୍ଏସ୍ ରିପୋର୍ଟକୁ ଅନୁଶୀଳନ କରିବା ପରେ ସାମ୍ନାକୁ ଆସିଥିବା ଚିତ୍ର ଅନୁସାରେ ଉଭୟ ପୁରୁଷ ଓ ମହିଳାଙ୍କ ମଧ୍ୟରେ ବେକାରୀ ସମସ୍ୟା ବୃଦ୍ଧି ପାଇଛି। 15ରୁ 29 ବର୍ଷ ବୟସ ବର୍ଗରେ ପୁରୁଷଙ୍କ ବେକାରୀ ହାର 20.6 ପ୍ରତିଶତରୁ ବୃଦ୍ଧି ପାଇ 25.4% ହୋଇଛି। ସେହିପରି ମହିଳାଙ୍କ କ୍ଷେତ୍ରରେ ଏହି ହାର ସମାନ ବୟସ ବର୍ଗରେ 30 ପ୍ରତିଶତରୁ ବୃଦ୍ଧି ପାଇ 33.8% ହୋଇଛି। ଯୁବବର୍ଗରେ ମହିଳାଙ୍କ ତୁଳନାରେ ଅଧିକ ପୁରୁଷ ବେକାର।